ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ୁଥିଲେ, ଗତ କାଳାଂଶ ପଢ଼ୁଥିଲେ କୋଇଲା ଓ ପେଟ୍ରୋଲିୟମ ଯାଇଥିଲେ, ଆମ ଦୁଇଟା ପାର୍ଟ ଯାଇଥିଲା। ଆଜି ଆମେ ପଢ଼ିବା ପେଟ୍ରୋଲିୟମର ଶୋଧନ, କୋଇଲାର ଅନ୍ତର୍ଧୂଆଁ ପାତନ। ତାପରେ ଆମେ ପଢ଼ିଥିଲେ ପେଟ୍ରୋଲିୟମ, ଏସବୁ ସମ୍ବନ୍ଧରେ ଆମେ ଜାଣିଥିଲେ। ହେଲା, ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରୋର ଅର୍ଥ ହେଉଛି ଶିଳା, ଓଲିୟମର ଅର୍ଥ ହେଉଛି ତୈଳ। ତାହେଲେ ପେଟ୍ରୋଲିୟମର ଅର୍ଥ ଶିଳା ଦେହରେ ଥିବା ସଞ୍ଚିତ ତୈଳ, ନୁହେଁ କି? ତା ସହିତ ଆମେ ପଢ଼ିଥିଲେ ମଧ୍ୟ ଭାରତ ସରକାର ତୈଳ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission ସଂକ୍ଷେପରେ ଯେଉଁ ONGC ନାମକ ଏକ ସଂସ୍ଥା ଦେଶର ଖଣିଜ ତୈଳ ଗ୍ୟାସ ସନ୍ଧାନ, ଉତ୍ତୋଳନ, ଶୋଧନ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। ଏସବୁ ବିଷୟରେ ଆମେ ଜାଣିଥିଲୁ, ନୁହେଁ କି? ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଉଥିବାରୁ ପେଟ୍ରୋଲିୟମକୁ ଖଣିଜ ତୈଳ ମଧ୍ୟ କୁହାଯାଏ ଏବଂ ଏହି ଭଣ୍ଡାର ଗୁଡ଼ିକୁ କ'ଣ କୁହାଯାଏ? ତୈଳକୂପ କୁହାଯାଏ। ପିଲାମାନେ, ଯେଉଁ ମନେ ରଖିଥିବ, ଏଇ ଯେଉଁ ଦେଖ ଦେଇଛି ମେନ୍ ଜିନିଷ ଗୁଡ଼ାକ, ONGC ଏଇଟା କ'ଣ? Oil and Natural Gas Commission. ଆହୁରି ମଧ୍ୟ ସର୍ଟ ଫର୍ମ ଦେଇଛି, ଆଗକୁ ବାହାରିବ ଆମର LPG, liquefied petroleum gas, CNG, compressed natural gas। ଏସବୁ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସବୁ ସର୍ଟ ଗୁଡ଼ାକୁ କେମିତି ଆମେ ଯେଉଁ ଲେଖିବା, ସେଗୁଡ଼ାକ ସବୁ ଭଲ ଭଲ ମନେ ରଖିଥିବ, ତ ଆମ ପରୀକ୍ଷାରେ ମଧ୍ୟ ଆସିବ। ହେଲା, ଆଜି ଆମେ ପଢ଼ିବାଟା କ'ଣ? ପେଟ୍ରୋଲିୟମର ଶୋଧନ। ତୈଳକୂପରୁ ସଂଗୃହୀତ ପେଟ୍ରୋଲିୟମକୁ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ କୁହାଯାଏ, ଯାହାକି କେତେକ ପଦାର୍ଥର ଏକ ମିଶ୍ରଣ ଅଟେ। ଏହା ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଏବଂ ତୀବ୍ର ଗନ୍ଧଯୁକ୍ତ ଅଟେ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ଏହାର ଉପାଦାନ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। କିନ୍ତୁ ଏହାର ଉପାଦାନ ଯେଉଁ ତା ଦେହରୁ ବାହାରିବ, ସେଗୁଡ଼ାକ ବହୁତ ଆମର ଉପଯୋଗୀ। ସେଇଟା ଫାଷ୍ଟ ଯେଉଁଟା ବାହାରିଲା ପେଟ୍ରୋଲିୟମଟା, ଏଇଟା ଅଶୋଧିତ ତୈଳ, ତାକୁ ଶୋଧନ କରିଦେଲେ। ଶୋଧନ କ'ଣ? ତୈଳ ବିଶୋଧନାଗାରରେ ତାକୁ ବିଶୋଧନ କରାଯିବ। ତେଣୁ ଉତ୍ତୋଳନ ପରେ ଏହାକୁ ପରିଷ୍କାର କରିବା ପାଇଁ ଏବଂ ଏହାର ଉପାଦାନ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରିବା ନିମିତ୍ତ ତୈଳ ବିଶୋଧନାଗାର ବା ଅଏଲ୍ ରିଫାଇନାରୀକୁ ପଠାଯାଏ। ତୈଳ ବିଶୋଧନାଗାର ଏଠି ଆମେ ଚିତ୍ର ଆମେ ଦେଖିପାରୁଥିବା, ଏଭଳି କମ୍ପାନୀ ସବୁ ଅଛି ବିଶୋଧନାଗାର। ହେଲା, ସେଠାରେ ଆଂଶିକ ପାତନ, ମନେ ରଖ ପିଲାମାନେ, ଆଂଶିକ ପାତନ, ଫ୍ରାକ୍ସନାଲ ଡିଷ୍ଟିଲେସନ୍ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। କି ପାତନଟା ଏଟା? ଆମର ଯେଉଁ କୋଇଲାଟା ଥିଲା ଅନ୍ତର୍ଧୂଆଁ ପାତନ ହେଲା, ଆର ପେଟ୍ରୋଲିୟମଟା ଆଂଶିକ ପାତନ। ବାରମ୍ବାର କହୁଛି ପିଲାମାନେ, ମନେ ରଖିଥିବ। ହେଲା, ସେଗୁଡ଼ିକ ଏକ ତାଲିକା ଏଠି ଦିଆହେଲା, କ'ଣ କ'ଣ ସବୁ ପେଟ୍ରୋଲିୟମର ବାହାରେ ଆଂଶିକ ପାତନ ପରେ। ଦେଖ, ଏଠି ଆମର କିଛି ଦେଇଛି ତାର ପେଟ୍ରୋଲିୟମର ଉପାଦାନ ଗୁଡ଼ିକ, ଉପାଦାନର କ'ଣ କ'ଣ ଉପଯୋଗିତା। ଦେଖ, ପେଟ୍ରୋଲିୟମ ଗ୍ୟାସ୍, ଏହା ଏକ ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍। ଏଇଟା କ'ଣ? ମୁଖ୍ୟତଃ ବ୍ୟୁଟେନ୍ ଗ୍ୟାସ୍। କିନ୍ତୁ ଏହା ସହିତ ଖୁବ୍ କମ୍ ପରିମାଣରେ ପ୍ରୋପେନ୍ ଓ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶି ରହିଥାଏ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ତରଳ କରାଯାଏ ଏବଂ ତରଳୀକୃତ ଗ୍ୟାସ୍କୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଏ। ଏହାକୁ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍ ବା LPG ହେଲା। LPGର ଫୁଲ୍ ଫର୍ମ କ'ଣ? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍ କୁହାଯାଏ ଏବଂ ଏହା ଇନ୍ଧନ ଗ୍ୟାସ୍ ରୂପେ ପରିଚିତ। ତେଣୁ ଏହାର ଉପାଦାନ ଉପଯୋଗିତା କ'ଣ? ଘରେ ରୋଷେଇ ପାଇଁ ଇନ୍ଧନ ଏବଂ କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଇନ୍ଧନର ଆବଶ୍ୟକ ହୋଇଥାଏ। ହେଲା, ତାପରେ ଆସିଲା କ'ଣ? ପେଟ୍ରୋଲ। ପେଟ୍ରୋଲ ହେଲା କ'ଣ? ପେଟ୍ରୋଲ ସେମିତି ବାହାରେ ଗୋଟେ ଉପାଦାନ। କାର୍, ସ୍କୁଟର, ମୋଟର ସାଇକେଲ ଆଦି ହାଲୁକା ଯାନ ଓ ଉଡ଼ାଜାହାଜର ଇନ୍ଧନ ରୂପେ ଏବଂ ରେଶମ, ପଶମ, ରେୟନ, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା କାର୍ଯ୍ୟରେ ବ୍ୟବହାର କରାଯାଏ। ବୁଝିଲା? ତାପରେ ଆସିଲା 3 ନମ୍ବର ଆମର କିରୋସିନ। କିରୋସିନଟା କ'ଣ ହୁଏ? ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ ଆଦି ଇନ୍ଧନ ଏବଂ ଜେଟ୍ ଉଡ଼ାଜାହାଜର ଇନ୍ଧନ ରୂପେ ବ୍ୟବହାର କରାଯାଏ କିରୋସିନଟାକୁ। ତାପରେ ଆସିଲା diesel. Diesel bus, truck, tractor ଆଦି ଭାରୀ ଯାନର ଇନ୍ଧନ ଏବଂ ଇଲେକ୍ଟ୍ରିକ୍ ଜେନେରେଟରର ଇନ୍ଧନ ରୂପେ କାର୍ଯ୍ୟ କରିଥାଏ ଡିଜେଲ। ପେଟ୍ରୋଲିୟମର ଉପାଦାନ ଗୁଡ଼ାକ ସବୁ। ତାପରେ ଆସିଲା 5 ନମ୍ବରରେ ଘର୍ଷଣ ହ୍ରାସକ ତେଲ। ଘର୍ଷଣ ହ୍ରାସକ ତେଲ କଳକାରଖାନା ଯନ୍ତ୍ରପାତି ଓ ଅନ୍ୟାନ୍ୟ ଯନ୍ତ୍ରପାତିରେ ସବୁ ଦିଆଯାଏ। ମେସିନରେ ଦେଇଦେଲେ ସବୁ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ ତାକୁ। ଆସିଲେ ଆହୁରି ଗୋଟେ ଜିନିଷ ଆସୁଛି ଆମର ମହମ, ପାରାଫିନ୍ ୱାକ୍ସ, ମହମବତୀ, ଭ୍ୟାସିଲିନ୍, ଅଏଣ୍ଟମେଣ୍ଟ ଆଦିର ପ୍ରସ୍ତୁତିରେ ବ୍ୟବହାର କରାଯାଏ ମହମଟା। ବିଟୁମେନ୍। ବିଟୁମେନ୍ କ'ଣ ହୁଏ? ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଏବଂ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଏ।
1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମ ତୈଳକୂପ ଖନନ କରାଗଲା। ତାହାର 8 ବର୍ଷ ପରେ ଅର୍ଥାତ୍ 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହେଲା। ଆମ ଭାରତରେ ଆସାମ ଓ ଗୁଜୁରାଟର କେତେକ ଅଞ୍ଚଳରେ ତୈଳ ଖଣି ବା ଭଣ୍ଡାର ଅଛି ଏବଂ ସେଗୁଡ଼ିକରୁ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସବୁ ସଂଗ୍ରହ କରାଯାଉଛି। ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାର ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି ଏବଂ ସେଥିରୁ ମଧ୍ୟ ସଂଗ୍ରହ କରାଯାଉଛି। ଏହାକୁ ବମ୍ବେ ହାଇ ବୋଲି କୁହାଯାଉଛି। ଦକ୍ଷିଣ ଭାରତରେ କୃଷ୍ଣା, କାବେରୀ, ଗୋଦାବରୀ ନଦୀର ଅବବାହିକାରେ ମଧ୍ୟ ତୈଳ ଖଣି ଅଛି। ତେଣୁ ଏଇ ଯେଉଁ ପଦାର୍ଥ ଗୁଡ଼ିକ ପଢ଼ିଲେ ହେଲା, ଏ ଯେଉଁ ପେଟ୍ରୋଲ, କିରୋସିନ, ଡିଜେଲ, ଘର୍ଷଣ ହ୍ରାସକ ତେଲ, ମହମ, ବିଟୁମେନ୍, ଏସବୁ ଜିନିଷ ବ୍ୟତୀତ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ର ଅନେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ମଧ୍ୟ ପ୍ରସ୍ତୁତ କରାହେଉଛି। ସେଗୁଡ଼ିକୁ ପେଟ୍ରୋକେମିକାଲ୍ସ କୁହାଯାଏ। ପେଟ୍ରୋକେମିକାଲ୍ସ ପଦାର୍ଥ ଗୁଡ଼ିକରୁ ଡିଟରଜେଣ୍ଟ, କୃତ୍ରିମ ତନ୍ତୁ, କୃତ୍ରିମ ତନ୍ତୁ କହିଲେ ଆମେ ପଢ଼ିଛନ୍ତି, ତନ୍ତୁ ବିଷୟରେ ଜାଣିଛନ୍ତି, ପଲିଷ୍ଟର, ନାଇଲନ୍, ଏକ୍ରିଲିକ୍ ଇତ୍ୟାଦି, ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଆଦି ପ୍ରସ୍ତୁତ କରାଯାଉଛି। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଏ, ଯାହାକି ୟୁରିଆ ନାମକ ରାସାୟନିକ ସାର ପ୍ରସ୍ତୁତ ବ୍ୟବହାର ହୁଏ। ପେଟ୍ରୋଲିୟମର ବିବିଧ ଉପଯୋଗିତା ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ କଳା ସୁନା ବା ବ୍ଲାକ୍ ଗୋଲ୍ଡ ବୋଲି କୁହାଯାଏ। କେହି କେହି ଏହାକୁ ମଧ୍ୟ ତରଳ ସୁନା ମଧ୍ୟ କହନ୍ତି। ହେଲା, ପେଟ୍ରୋଲିୟମର ଅନ୍ୟ ନାମ କ'ଣ? ତରଳ ସୁନା। ତାପରେ ପଢ଼ିବା ପିଲାମାନେ, ପ୍ରାକୃତିକ ଗ୍ୟାସ୍ କ'ଣ? ପ୍ରାକୃତିକ ଗ୍ୟାସ୍ ପୂର୍ବରୁ ଆଲୋଚନା କରାଯାଏ। ତୈଳକୂପ ଗୁଡ଼ିକରେ ପେଟ୍ରୋଲିୟମ ସହିତ କିଛି ପ୍ରାକୃତିକ ଗ୍ୟାସ୍ ମିଶ୍ରିତ ଅବସ୍ଥାରେ ଥାଏ, କିନ୍ତୁ କେତେକ କୂପରୁ କେବଳ ପ୍ରାକୃତିକ ଗ୍ୟାସ୍ ନିର୍ଗତ ହୋଇଥାଏ। ଏହାକୁ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଏଇଟା ପିଲାମାନେ ମନେ ରଖିଥିବ, ତାର ମୁଖ୍ୟ ଉପାଦାନ ମିଥେନ୍, ଯାହାକି ଏକ ଉତ୍ତମ ଇନ୍ଧନ ରୂପେ ବ୍ୟବହାର କରାଯାଏ ବା ଉତ୍ତମ ଇନ୍ଧନ ଅଟେ। LPG ଭଳି ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସ୍କୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ ଏବଂ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଏ। ଗୁଜୁରାଟର ବରୋଦାର ଭାଦୋଦରା ସହରରେ ଏବଂ ଦିଲ୍ଲୀର କେତେକ ଅଞ୍ଚଳରେ ପାଇପ୍ ଦ୍ୱାରା ଏହି ଗ୍ୟାସ୍ ବିତରଣ କରାଯାଉଛି। ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁ ପ୍ରଦୂଷଣ କରିଥାଏ। ପେଟ୍ରୋଲ ଡିଜେଲରୁ ଯେଉଁ ଗାଡ଼ି ଚାଲୁଛି, ଧୂଆଁ ବାହାରୁଛି, ସେଗୁଡ଼ା ବାୟୁ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ରୂପେ ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ନ କରାଯାଇ, ଅର୍ଥାତ୍ ଅତି ଉଚ୍ଚ ଚାପ, ସମ୍ପୀଡ଼ନ ମାନେ କ'ଣ ପିଲାମାନେ? କମ୍ପ୍ରେସନ୍, ଯେଉଁଟା ଅତି ଉଚ୍ଚ ଚାପ ପ୍ରୟୋଗ କରି ଲୌହ ସିଲିଣ୍ଡରରେ ଭର୍ତ୍ତି କରାହେଉଛି ଏବଂ ବସ୍, ଟ୍ରକ୍, କାର୍ ଆଦିରେ ବ୍ୟବହାର ପାଇଁ ଯୋଗାଇ ଦିଆହେଉଛି। ସିଲିଣ୍ଡରରେ ଏଇଟା ହେଲା କ'ଣ, ଗ୍ୟାସ୍ ଧୂଆଁ ବାହାରିବ ନାହିଁ ହେଲା, ଯାହାଫଳରେ ଆମର ଏଇଟା କ'ଣ ଯେଉଁ ପ୍ରଦୂଷଣ ହେଉଛି, ପ୍ରଦୂଷଣ ଆଉ ବେଶୀ ହେବ ନାହିଁ। ସିଲିଣ୍ଡରରେ ଭର୍ତ୍ତି ହୋଇଥିବା ପ୍ରାକୃତିକ ଗ୍ୟାସକୁ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍ ବା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା ସଂକ୍ଷେପରେ CNG। CNGର ଫୁଲ୍ ଫର୍ମ ଏଇଟା ମନେ ରଖିଥିବ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ କୁହାଯାଏ। ହେଲା, ତାହେଲେ ଏଇଟା ଗୋଟେ ପିଲା ଆଉ ଗୋଟେ ଜାଣିବା ଜିନିଷ ରଖ, ମନେ ରଖ, ଅତ୍ୟଧିକ ଚାପରେ ଗ୍ୟାସ୍ ରଖାଯାଇଥିବା ଯୋଗୁଁ CNG cylinder ଫାଟିଯିବାର ଆଶଙ୍କା ଥିବାରୁ ରୋଷେଇ କାର୍ଯ୍ୟ ପାଇଁ ଏହାର ଯୋଗାଣ ନିଷିଦ୍ଧ କରାହେଇଛି। ରୋଷେଇ କାର୍ଯ୍ୟ ପାଇଁ କାହିଁ CNG ଗ୍ୟାସ୍କୁ କ'ଣ ପାଇଁ ଯୋଗାଣ ନିଷିଦ୍ଧ କ'ଣ ପାଇଁ କରାହେଇଛି? ଅତ୍ୟଧିକ ଚାପ ଥିବାରୁ ସିଲିଣ୍ଡର ଫାଟିଯିବାର ଆଶଙ୍କା ଥିବାରୁ ତାକୁ ରୋଷେଇ ପାଇଁ ବ୍ୟବହାର ପାଇଁ ମନା କରାହେଇଛି। ଅନେକ ରାସାୟନିକ ପଦାର୍ଥ ଏବଂ ରାସାୟନିକ ସାର ପ୍ରସ୍ତୁତରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବ୍ୟବହୃତ ହେଉଛି। ଭାରତର ଆମର ତ୍ରିପୁରା, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କୃଷ୍ଣା ଗୋଦାବରୀ ନଦୀ ଦ୍ୱୟର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇକି ରହିଛି। ପିଲାମାନେ, ଏଇଟା ଟିକେ ମନେ ରଖ, ମୃତ ପ୍ରାଣୀ ଓ ଉଦ୍ଭିଦ ଦେହାବଶେଷରୁ ବିଜ୍ଞାନାଗାରରେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ କରାଯାଇପାରିବ କି, ପ୍ରସ୍ତୁତ ହୋଇପାରିବ କି ନା? ପ୍ରଥମତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ଯେଉଁ ସବୁ ପରିସ୍ଥିତି ଆବଶ୍ୟକ, ତାହା ବିଜ୍ଞାନାଗାରରେ ସମ୍ଭବ ନୁହେଁ ଏବଂ ଦ୍ୱିତୀୟତଃ ଏଗୁଡ଼ିକ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ସମୟ ଲାଗିଛି। ଅର୍ଥାତ୍ ସଂଘଟିତ ରାସାୟନିକ ପ୍ରତିକ୍ରିୟା ବେଗ ଅତି ମନ୍ଥର, ଯାହାକି କୃତ୍ରିମ ଉପାୟରେ ସମ୍ଭବପର ନୁହେଁ। ଆମେ ସବୁ କଥା ତ ହେଇପାରୁଛି, ଏଇଟା ତ ଆମେ କୋଇଲା ସେମିତି କରିଦିଅନ୍ତି, କିନ୍ତୁ ସେଇଟା ହେଇପାରିବ ନାହିଁ। ହେଲା ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆମେ ଜୀବାଶ୍ମ ଇନ୍ଧନ ଗୁଡ଼ିକର ବ୍ୟବହାର, ସଂଯମତା ଓ ମିତବ୍ୟୟିତା ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। କିଛି ଘର କାମ କରିବା। ଘର କାମ ଦେଉଛି ଆମର ସବୁ ଯାହା ଯାହା ପିଲାମାନେ ବାହାରିଲା, ତାକୁ ଫୁଲ୍ ଫର୍ମ ଲେଖିବା। CNGର ଫୁଲ୍ ଫର୍ମ ଲେଖ, ଆଉ LPGର ଫୁଲ୍ ଫର୍ମ ଲେଖିବା, ONGCର ଫୁଲ୍ ଫର୍ମ ଲେଖିବା। ପେଟ୍ରୋଲିୟମର ଅନ୍ୟ ନାମ କ'ଣ? ତରଳ ସୁନା ଲେଖିବା। CNGର full form compressed natural gas, liquefied petroleum gas। ଏଟା ସେମିତି ONGCର ଫୁଲ୍ ଫର୍ମ କ'ଣ?
ଏଟା କ'ଣ? Oil and Natural Gas Commission. ପିଲାମାନେ, ଏଟା କ'ଣ? ପେଟ୍ରୋଲିୟମର କେଉଁ ସବୁ ଉପାଦାନ ସଂଗ୍ରହ କରାଯାଏ? ମାନେ ଯେତେବେଳେ ପେଟ୍ରୋଲିୟମଟାକୁ ବିଶୋଧନାଗାରରେ ପଠାଯାଉଛି, ତାକୁ ଆଂଶିକ ପାତନ, କି ପାତନ? ଏଟା ଆଂଶିକ ପାତନ। ଆଂଶିକ ପାତନ ପଦ୍ଧତିରେ ଯେତେବେଳେ ବିଶୋଧନ କରାଯାଉଛି, ସବୁ କେଉଁ କେଉଁ ସବୁ ଉପାଦାନ ଆମର ସବୁ ସଂଗ୍ରହ କରାହେଉଛି, ହେଲା। ଏଇଟା ମନେ ରଖିଥିବା, ଆଂଶିକ ପାତନ। ପିଲାମାନେ, ଏଇସବୁ କୋଶ୍ଚିନ୍ ଗୁଡ଼ା କରିକି ମୋର ନମ୍ବର 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ପାଠ ପଢ଼ିବା। ଆଜି ପାଇଁ ଧନ୍ୟବାଦ।